କଣ୍ଟାବାଞ୍ଜିରୁ ହାୱଡ଼ାକୁ ଗଡ଼ିଲା ଇସ୍ପାତ ଏକ୍ସପ୍ରେସ୍।
ଆନୁଷ୍ଠାନିକ ଶୁଭାରମ୍ଭ ହେଉଛି ଏବଂ ପରଦା ଅନାବରଣ ସହିତ ଆଶିଷକୁ ପାଥେୟ କରି
ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ କଣ୍ଟାବାଞ୍ଜି ଷ୍ଟେସନରେ ଉପସ୍ଥିତ ଥିଲେ ବିଧାୟକ ସନ୍ତୋଷ ସିଂ ସାଲୁଜା।
ବିଳମ୍ବ ମଧ୍ୟ ନାହିଁ। ଆମେ ବରେଣ୍ୟ ଅତିଥିଙ୍କ ସିଂଦେଓ ମହୋଦୟଙ୍କ ସହିତ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ମହୋଦୟଙ୍କର ଉପସ୍ଥିତି ରହିଛି। ଆମେ
आज की सभा में उपस्थित मुख्य अतिथि माननीय लोकसभा सांसद श्रीमती संगीता कुमारी सिंहदेव महोदय।
ମାନଙ୍କର ହିତ ପାଇଁ, ପ୍ରଜାମାନଙ୍କର ଉନ୍ନତି ପାଇଁ ନିଜକୁ ସମର୍ପିତ କରିପାରେ। ପତ୍ରଝଡ଼ା ଋତୁ ପରେ ପୁଷ୍ପଭରା ବସନ୍ତ ଦୋଳିରେ ସମୟ ବେଶ ବଦଳାଇ ଲେଉଟି ଆସେ। ସମୟ ସବୁ କିଛି ଦିଏ ଆଉ ସମୟ ବି ସବୁ କିଛି ନିଏ। ଯେ ମମତା ବୋଧ ସମସ୍ତଙ୍କୁ ଟିଟିଲାଗଡ଼ ହାୱଡ଼ା ଇସ୍ପାତ ଆରମ୍ଭ ହୋଇଥିଲା ବେଶ କିଛି ଦିନରୁ ତାର ଶେଷ ହୋଇଛି ଏବଂ ଆମେ ଆପଣମାନଙ୍କୁ ସାଧୁବାଦ ଦେଉଛୁ। ବିଶେଷ ଭାବରେ ଆପଣମାନଙ୍କ
ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ସାଂସଦ ଏସ୍ କେ ସିଂହଦେଓ ଏବଂ କଣ୍ଟାବାଞ୍ଜିଠାରେ foot over bridge, coach erection board, CIB।
ଏହି ହାୱଡ଼ା ଟିଟିଲାଗଡ଼ ହାୱଡ଼ା ଇସ୍ପାତ ଏକ୍ସପ୍ରେସଟା କଣ୍ଟାବାଞ୍ଜି ବିସ୍ତାର को ଖାଲି ଶୃଙ୍ଖଳା ରକ୍ଷା କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସେମାନଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ସାଧୁବାଦ।
Bureau report, Kanchan TV.